କଳାହାଣ୍ଡିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ମଣ୍ଡି ଖୋଲିବ ବୋଲି ପ୍ରଶାସନ ଯେଉଁ ଡେଡ୍ଲାଇନ୍ ଦେଇଥିଲା, ସେଥିରେ ପ୍ରଶାସନ ଫେଲ୍ ମାରିଛି। ଏପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ମିଲର। ତେଣୁ ବାଧ୍ୟରେ ଚାଷୀମାନେ ନିଜର କଷ୍ଟ ଅର୍ଜିତ ଫସଲକୁ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
କଳାହାଣ୍ଡିରେ ରବି ଧାନ ବିକ୍ରି ପାଇଁ କେବେ ଖୋଲିବ ମଣ୍ଡି? ଫସଲ ଅମଳ ହେଲା, ହେଲେ ଖଳାରେ ଗଦା ହୋଇଛି। ମେ 1ରୁ ମଣ୍ଡି ଖୋଲିବ ବୋଲି ଘୋଷଣା କରିଥିଲା ଯୋଗାଣ ବିଭାଗ। କିନ୍ତୁ ଫସଲ ଅମଳ ହୋଇନଥିବା ଦର୍ଶାଇ ମେ 15 ଯାଏଁ ଏହାକୁ ଘୁଞ୍ଚାଇ ଦିଆଗଲା। ହେଲେ 20 ତାରିଖ ହେଲାଣି, ମଣ୍ଡି ଖୋଲାଯାଉନାହିଁ। ସପ୍ତାହେ ଭିତରେ ମଣ୍ଡି ଖୋଲାଯିବାର ସମ୍ଭାବନା ବି ଦେଖାଯାଉନାହିଁ। କାରଣ ନିଜ ଜିଦ୍ରେ ଅଟଳ ମିଲର। ତେଣେ ଅଦିନିଆ ତଥା କାଳବୈଶାଖୀ ବର୍ଷାକୁ ଚାଷୀଙ୍କର ଡର। ତେଣୁ କମ୍ ଦରରେ ଦଲାଲକୁ ଫସଲ ବିକ୍ରି କରୁଛି ଚାଷୀ।
ଚାଷ କରୁଛୁଁ, ଆମର କେବେ ବି ଶାନ୍ତି ନାଇଁ ନା। ମଣ୍ଡି ଖୋଲିଲେ ତ ହେନେ ନେଇ କରି ଯାହା ଦିଆଦି କରି କରି ପଇସା ପତର ଅନେକ ଅନେକ ସୁବିଧା ଅସୁବିଧା ତି ବହୁତ ଘାଟା ପଡ଼ୁଛୁଁ। ଚାଷ କମେ କରି ବି ଆମର କିଛି ମୂଲ୍ୟ ନାଇଁ ପାଇବା।
ବକେୟା ପାଉଣା ଦାବିରେ ଅଡ଼ି ବସିଛନ୍ତି ମିଲର। ଖରିଫ ଋତୁରେ ବର୍ଦ୍ଧିତ ମୂଲ୍ୟରେ ଯେଉଁ ଧାନ କିଣା ହୋଇଥିଲା, ତାହାର ବକେୟା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ବାକି ଥିବା ପାଉଣା ନ ମିଳିବା ଯାଏଁ ଧାନ କିଣା ପ୍ରକ୍ରିୟାରେ ସାମିଲ ହେବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି ମିଲରମାନେ। ଏହା ଶୁଣି ପ୍ରଶାସନର ଅକଲ ଗୁଡ଼ୁମ। ତେଣୁ ଧାନ ମଣ୍ଡି ଖୋଲିବା ନେଇ ଅନିଶ୍ଚିତତା ଦେଖାଦେଇଛି।
କୌଣସି ନୂଆ ଦାବି କିଛି ନାହିଁ। ଆମେ ଗତ ବର୍ଷ ଯେଉଁ କଷ୍ଟଡି ମେଣ୍ଟେନାନ୍ସ ବାବଦରେ ଯେଉଁ ପଇସା ପାଉଥିଲୁ ଗଭର୍ଣ୍ଣମେଣ୍ଟରୁ, ଆଉ ରାଇସ୍ ହ୍ୟାଣ୍ଡଲିଂ ଯେଉଁଟା FCI ଆକାଉଣ୍ଟରେ ଯେଉଁ ରାଇସ୍ ହ୍ୟାଣ୍ଡଲିଂ ବାବଦରେ ଯେଉଁ ପଇସା ପାଉଥିଲୁ, ସେ ପଇସା ବାକି ଅଛି। ଗଭର୍ଣ୍ଣମେଣ୍ଟରୁ ଆଜି ପର୍ଯ୍ୟନ୍ତ କ୍ଲିୟର ଆସିନି। ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ଚାଲିଛି। ସେମିତି ଆମେ କାମ କରିବୁ କି ନ କରିବୁ ସେମିତି କିଛି କହିନୁ। ଆମେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ଚାଲିଛି। ଆମେ ସେ ପଇସା ଚାହୁଁଛୁ।
ମିଲରମାନେ they are under strike and ସେମାନଙ୍କର ଦୁଇ ତିନିଟା ଡିମାଣ୍ଡ ଅଛି। ସେ ଡିମାଣ୍ଡ ଆମକୁ ସେ ଦେଇଥିଲେ, ସେଇଟା ମଧ୍ୟ ଆମେ ଷ୍ଟେଟ୍କୁ ପଠେଇଛୁ ଫର୍ ନେସେସରି କନସିଡରେସନ୍ ପାଇଁ।
ଯୋଗାଣ ବିଭାଗ ଏବଂ ମିଲରଙ୍କର ବିବାଦ ମଧ୍ୟରେ ପେଶି ହୋଇଗଲେଣି ଚାଷୀ। ତେଣୁ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ବଦଳରେ 1000-1200 ଟଙ୍କାରେ ଚାଷୀ ବିକ୍ରି କରୁଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।